ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଚଳିତ ବର୍ଷ ଆଉ 2 ମାସ ମିଳିବ ନାହିଁ ଗ୍ରୀଷ୍ମ ଛୁଟି। 2 ମାସ ବଦଳରେ ମାତ୍ର 2 ସପ୍ତାହ ଅର୍ଥାତ୍ 14 ଦିନ ମିଳିବ ଖରା ଛୁଟି। ଏନେଇ ଏବେ ଏବେ ସୂଚନା ଦେଲା ଗଣଶିକ୍ଷା ବିଭାଗ, ଯାହା ବର୍ତ୍ତମାନ ସମୟରେ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ରହିଛି ଏକ ଲାଟେଷ୍ଟ ସୂଚନା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ କ'ଣ ରହିଛି ଖରା ଛୁଟିକୁ ନେଇ ଲାଟେଷ୍ଟ ଅପଡେଟ୍। କାହିଁକି 2 ମାସ ବଦଳରେ ମାତ୍ର 2 ସପ୍ତାହ ମିଳିବ ଖରା ଛୁଟି, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ରହିଛି, ରାଜ୍ୟରେ ଏଥର ଛାତ୍ରଛାତ୍ରୀଙ୍କୁ ଆଉ 2 ମାସ ଖରା ଛୁଟି ମିଳିବ ନାହିଁ, ମାତ୍ର 2 ସପ୍ତାହ ଖରା ଛୁଟି ଦିଆଯିବ। ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରୁ 2 ସପ୍ତାହ ମିଳିବ ଗ୍ରୀଷ୍ମ ଛୁଟି। ଏହାପରେ ଛାତ୍ରଛାତ୍ରୀଙ୍କ ବ୍ରିଜ୍ କୋର୍ସ ଆରମ୍ଭ ହେବ। ଗତ 2 ବର୍ଷରେ ସେମାନେ ଯାହା ହରାଇଛନ୍ତି, ସେସବୁକୁ ଏହି ବ୍ରିଜ୍ କୋର୍ସ ମାଧ୍ୟମରେ ପୂରଣ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି। କରୋନା ପାଇଁ 2 ବର୍ଷ ହେବ ପିଲାଙ୍କ ପାଠପଢ଼ାରେ ଗଭୀର ପ୍ରଭାବ ପଡ଼ିଛି। ପୁରାପୁରି ଦୁଇଟି କ୍ଲାସରେ ଶିକ୍ଷା ଗ୍ରହଣ କରିପାରିନାହାନ୍ତି ଛାତ୍ରଛାତ୍ରୀ। ଅନେକ ତ ସେହି 2 ବର୍ଷରେ କ'ଣ ବିଷୟ ଥିଲା ତାହା ବି ଭୁଲିଗଲେଣି, ଯାହାଦ୍ୱାରା ବର୍ତ୍ତମାନ ସେମାନେ ପାଠ ଧରି ପାରୁନାହାନ୍ତି। 2 ବର୍ଷ ପରେ ପଞ୍ଚମ ଶ୍ରେଣୀକୁ ଆସିଥିବା ପିଲାମାନେ ତୃତୀୟ ଶ୍ରେଣୀର ପାଠ ବି କରିପାରୁନାହାନ୍ତି। ତେଣୁ ସେମାନଙ୍କର ଏହି କ୍ଷତିକୁ ଭରଣା କରିବା ପାଇଁ ଏ ବର୍ଷ ଗ୍ରୀଷ୍ମ ଛୁଟି କାଟ କରାଯାଇଛି। ମାତ୍ର 2 ସପ୍ତାହ ମିଳିବ ଗ୍ରୀଷ୍ମ ଛୁଟି। ଏହି 2 ସପ୍ତାହରେ ଶିକ୍ଷକମାନଙ୍କୁ ବ୍ରିଜ୍ କୋର୍ସ ଉପରେ ପ୍ରଶିକ୍ଷଣ ଦିଆଯିବ। ଗ୍ରୀଷ୍ମ ଛୁଟି ପରେ ବ୍ରିଜ୍ କୋର୍ସ ଆରମ୍ଭ ହେବ। ଏହାଦ୍ୱାରା ପିଲାମାନେ ହରାଇଥିବା ଶିକ୍ଷାକୁ ପୂରଣ କରିପାରିବେ। ଏହା ଉପରେ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଯାହାକି ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ପିଲାମାନଙ୍କ ପାଇଁ ଲାଟେଷ୍ଟ ସୂଚନା। ଏଭଳି ପ୍ରତିଦିନ ସଠିକ୍ ସମୟରେ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ।